ବ୍ରଜବିହାରୀପୁରସ୍ଥିତ ଶାନ୍ତିତୀର୍ଥରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଗ୍ରହ ପ୍ରତିଷ୍ଠା। ବ୍ରଜବିହାରୀପୁର ବାଲିବନ୍ଧସ୍ଥିତ ଶାନ୍ତିତୀର୍ଥ ବୃଦ୍ଧାଶ୍ରମରେ ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଗ୍ରହ ପ୍ରତିଷ୍ଠା ଓ ଶ୍ରୀଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଶଙ୍କର୍ଷଣ ଦେବତାଙ୍କ ଦ୍ୱାରା ପୂଜାପାଠ, ହୋମଯଜ୍ଞ ପରେ ଆଶ୍ରମର ପରିଚାଳକ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ପୂଜ୍ୟ ବ୍ରହ୍ମଚାରୀ ମାନସ ଚୈତନ୍ୟ ଚାରଣ ଗୋଷ୍ଠୀର ଜିଲ୍ଲା ସମ୍ପାଦକ ଲିଙ୍ଗରାଜ ପତି, ରାଜ୍ୟ ଆଦିତ୍ୟ ବାହିନୀ ମହାସଚିବ ଡକ୍ଟର ଶୁଭେନ୍ଦୁ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଆଶ୍ରମର ଅନ୍ତେବାସୀ, କର୍ମକର୍ତ୍ତା ଓ ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବହୁ ବ୍ୟକ୍ତିମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ମହାଲୀଳା ସମ୍ପର୍କରେ ଆଲୋଚନା କରିଥିଲେ। ଅଭିଜିତ ଦତ୍ତ ଓ ତାଙ୍କ ଧର୍ମପତ୍ନୀଙ୍କର 20ତମ ବିବାହ ବାର୍ଷିକୀ ଅବସରରେ ଅନ୍ତେବାସୀମାନେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବନ୍ଦାପନା କରି ସେମାନଙ୍କର ମଙ୍ଗଳ କାମନା କରିଥିଲେ। ଦତ୍ତ ପରିବାର ଆଶ୍ରମର ଅନ୍ତେବାସୀମାନଙ୍କୁ ନୂତନ ବସ୍ତ୍ର ଓ ମିଷ୍ଟାନ୍ନ ବଣ୍ଟନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଅନ୍ୟତମ ପରିଚାଳିକା ସଂଯୁକ୍ତା ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ ଓ ଜନତା ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।